Do. My life was great till you added colors.
Ritvik, what is this? This is a beach.
Like the moon needs the sun, we don't care about the others.
Uh oh.
You set my world on fire.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ, ରିତ୍ୱିକ, ପାପୁନ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଏବେ ମୁଁ ଯାଉଛି ଆଟଲାଣ୍ଟା। ଆଟଲାଣ୍ଟାରେ ମୋର ଜଣେ ନାନୀ ରହୁଛନ୍ତି, ତାଙ୍କର ଝିଅର ଫର୍ଷ୍ଟ ବର୍ଥଡ଼େ ଅଛି, ତ ସେଥିପାଇଁ ଭାବିଲି କି ନାନୀଙ୍କ ଘରକୁ ଯିବି। ତ ଆଟଲାଣ୍ଟାରେ ଟିକେ ଯାହା ବି ବୁଲିବା ପାଇଁ ଯିବି, କିଛି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, please like, share and subscribe କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। Oh my God!
ଏଇଟା ତ ସୋଦ ଷ୍ଟାଇଲ ମାରି ଟ୍ରାଫିକ ସ୍ଲୋ ଚାଲିଛି।
ବାବା, ଆମେ କୁଆଡ଼େ ଯାଉଛନ୍ତି? ବୁଲି ଯାଉଛନ୍ତି? ତୁ ଏନ୍ଜୟ କରିବୁ? ତୁ ଖୁସି ଅଛୁ? ଓକେ। କ୍ଷୀର ପିଇଦେଲୁ? କ୍ଷୀର ପିଇଦେ। ତତେ ନିଦ? ତତେ ନିଦ ବାବା? ଓଲେ ମୋ ଧନ, କେତେବେଳେ ଶୋଇବ ଶୋଇବ କହୁଛୁ ନା? ଶୁଣ, କେ ତୋତେ ଶୋଇବା ପାଇଁ ଦଉନାହାନ୍ତି? ବାଏ କହିଦେ ସମସ୍ତଙ୍କୁ, କୁହ ଆମେ ପହଞ୍ଚି କଥା ହବୁ। ବାଏ କହିଦେ।
ଉଠିଲେ ବି କଥା ହବୁ।
ବ୍ୟାଟେରୀ ଉଠିଲେ ବି ମୁଁ କଥା ହେବି, କିନ୍ତୁ ମୁଁ ତ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି ନା ଧନ। ଓକେ, ରଖିଦବା। ହଉ, ରଖିଦବା ପୂର୍ବରୁ ସୁନା କହିଦେଲୁ ତୋ ହେଡ୍ କୋଉଟା? ହେଡ୍ ଇଏ, good job. Nose, nose, nose ବାବା, ଠିକ ସେ ଛୁ। କୋଉଟା ନୋଜ୍? କୋଉଟା nose? Good job. Mouth, mouth କୋଉଟା? ମାଉଥ ତୋର? ଗୁଡ୍ ଜବ୍। ଆଉ ତ ଆଇସ୍ କେତେ ଷ୍ଟାଇଲ! ତ ଆଇସ୍ ପୁରା ବନ୍ଦ କରି କହୁଛି। ଆଉ ତୋ ଇୟର? ଇୟର କୋଉଟା? ଗୁଡ୍ ଜବ୍ ବାବା। ତୁ ତ ସୁନାଟା, ତତେ ସବୁ ଜଣା ନା ବାବା? ପଚାରିଲୁ ମୁଁ ସବୁ ଠିକ କହିଲି? ପଚାର ସମସ୍ତଙ୍କୁ, ପଚାରେ। ତୁ ଭଲସେ ସିନା ପଚାରିଲେ କହିବେ ସମସ୍ତେ। ତୁ କେମିତି କହିଲୁ? ମୁଁ ସୁନା ଛୁଆ ନା? କମେଣ୍ଟ କରିକି ଜଣେଇବ ମତେ। ମୁଁ ପହଞ୍ଚି କଥା ହେବି। Bye bye. ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଜଲ୍ଦିରେ ଆମମାନେ ଗୋଟେ ଦେଖନ୍ତୁ, ଏଇ ଫ୍ଲାୱାର ବେଲୁନ୍ ଆର୍ଟଟା ମୁଁ ବନେଇଲି, କେମିତି ଲାଗୁଛି କହିବେ। ଆଉ କିଛି ତ ଏମିତି ଟେବୁଲ୍ ଡେକୋରେସନ୍ ପାଇଁ କିଛି ନଥିଲା, ତ କେକ୍ ଫେକ୍ ଆସିଲେ ସେଟା କରାହେବ। ବାକି ମୁଁ ଏଇ ଫ୍ଲାୱାର ଆର୍ଟଟା, ବେଲୁନ୍ ଆର୍ଟଟା କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ କାଲିଠୁ ଆସିକି ଏତେ ବ୍ୟସ୍ତ ଥିଲି ଯେ ଆଜି ପର୍ଯ୍ୟନ୍ତ ଆପଣ ମୋ ଫେସ୍ ଦେଖିପାରୁଥିବେ, ମୁଁ ଭିଡ଼ିଓ କରି ହିଁ ପାରୁନଥିଲି। ଯାଉଛୁ ଏବେ, ସନ୍ଧ୍ୟାରେ ପାର୍ଟି ଅଛି, ତ ଆମମାନେ ଟିକେ ରେଷ୍ଟ ନେବୁ ଏବେ। ଘରେ ରୋଷେଇ ଚାଲିଛି, ନାନୀ କରୁଛନ୍ତି, ତ ମୁଁ ଭିଡ଼ିଓ କରୁନଥିଲି ତାକି ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା। ନାନୀ ହେଲେ ବି ଲାଗେ କି ସମସ୍ତଙ୍କର ନିଜ ନିଜର ପ୍ରାଇଭେସି ଅଛି, ତ ଭିଡ଼ିଓ ଇଚ୍ଛା ହେଉନି ଆଜିକାଲି କୁଆଡ଼େ ଗଲେ କରିବା ପାଇଁ। ବଟ୍ ନାନୀ କହିଲେ କି ଆରେ ରିତୁ, କାହିଁ ଭିଡ଼ିଓ କରୁନୁ କହିକି, ତ ମୁଁ ଭାବିଲି କରିଦିଏ କହିକି। ତ ମୁଁ ଟିକେ ସଜେଇବା ସରିଲା, ମୁଁ ଟିକେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଟିକେ ନେଇଗଲି। ତ ଚାଲନ୍ତୁ, ମାନେ ରେଡ଼ି ହେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ୟୁଟ୍ୟୁବର କୁ ଛାଡ଼ି ଦିଅ।
ଆରେ ନାଇଁ ନାଇଁ ନାଇଁ।
ଇଏ ଗୋଟେ ବଡ଼ ୟୁଟ୍ୟୁବର।
ଯେତିକି ବି ଆପଣ ଖାଇବା ଦେଖୁଛନ୍ତି, ପ୍ରାୟ ଖାଇବା ନାନୀ ହିଁ ବନେଇଥିଲେ ଆଉ ବହୁତ ବଢ଼ିଆ ଖାଇବା ବନେଇଥିଲେ। ଏ ଭିତରୁ ଗୋଟେ ଦୁଇଟା ଖାଇବା ରେଷ୍ଟୁରାଣ୍ଟରୁ ମଗେଇଥିଲେ ନାନୀ, ବାକି ସବୁ ନାନୀ ବନେଇଥିଲେ ଆଉ ବହୁତ ହି ବଢ଼ିଆ ବନେଇଥିଲେ, ବହୁତ ହି ବଢ଼ିଆ ହେଇଥିଲା। ନେକ୍ସଟ ଡେ ସକାଳେ ଆମମାନେ ବହୁତ ଟାୟାର୍ଡ଼ ହେଇଥିଲୁ ସାଟର୍ଡ଼େ ଦିନ। ତ ସଣ୍ଡେ ସକାଳୁ ଉଠୁ ଉଠୁ ହିଁ ଟିକେ ଲେଟ୍ ହେଲା। ଉଠିକି ଆମମାନେ ଭାବିଲୁ କି ନାନୀଙ୍କ ଘର ପାଖରେ ଗୋଟେ ବିଚ୍ ଅଛି, ଏମିତି ଲେକ୍ଟା ଅଛି, ତ ସେଇ ଲେକ୍କୁ ଆମମାନେ ଟିକେ ଗଲୁ। ସେଇଠି ଟିକେ ବିଚ୍ ଟାଇପ୍ର ଜାଗା ଅଛି, ତ ସେଇଠି ଟିକେ ଛୁଆମାନେ ଖେଳିବେ କହିକି ନାନୀଙ୍କ ଝିଅ ରିତ୍ୱିକ, ଏମିତି ନାନୀମାନେ ଆସିନଥିଲେ, ମୁଁ, ନାନୀଙ୍କ ଶାଶୁ, ଆମେ ସେମିତି ମିଶିକି ଆସିଥିଲୁ। ସେଇଠି ଟିକେ ବୁଲାବୁଲି କରିକି ତାପରେ ପୁଣି ଆମମାନେ ଗୋଟେ ବଟନିକାଲ ଗାର୍ଡ଼େନ୍ ଅଛି, ତାପରେ ଆମମାନେ ପଳେଇଥିଲୁ। ଆପଣଙ୍କୁ ଖାଲି ଏଇଟା ଦେଖେଇଉଛି, ଦେଖନ୍ତୁ ଗୋଟେ ଜିପ୍ରେ କେମିତି ଗୋଟେ ବୋଟ୍ଟା ଲାଗିକି ଅଛି। ସେମାନେ ବୋଟ୍ ଗୁଡ଼ାକ ନା ଏମିତି ଗାଡ଼ିରେ ନେଇକି ଆସନ୍ତି, ତାକୁ ପାଣିରେ ଛାଡ଼ନ୍ତି, ପୁଣି ପାଣି ଭିତରକୁ ସେମାନେ ବି ବୋଟ୍ରେ ଯାଆନ୍ତି। ତ ସାଟର୍ଡ଼େ ସଣ୍ଡେ ନା ଆମେରିକାନ ମାନଙ୍କ ଲାଇଫଷ୍ଟାଇଲ୍ ଏମିତି ହିଁ ଥାଏ, ସେମାନେ ବହୁତ ଏନ୍ଜୟ କରନ୍ତି ଏମିତି। ତ ସମରରେ ଏମିତି ହିଁ ଲୋକଙ୍କ ଲାଇଫଷ୍ଟାଇଲ୍ ଏଇଠି। ୱିଣ୍ଟରରେ ଘର ଭିତରେ ରୁହନ୍ତି, ସମର ଆସିଲେ ଲୋକ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। ଯେଉଁମାନେ ଏଇଠି ରହୁଛନ୍ତି ସେମାନେ ପୁରା ମୋତେ ଫିଲ୍ କରିପାରୁଥିବେ, ପୁରା ରିଲେଟ୍ କରିପାରୁଥିବେ ଆପଣମାନେ। ମାନେ ଲାଗେ କି ଏଇ ଯେଉଁ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ ଲାଇଫଷ୍ଟାଇଲ୍ଟା ଟିକେ ବେଟର୍ ଥାଏ। ପୁଣି ଡିସେମ୍ବର ଆସିଲେ ଲାଗେ ଘର ଭିତରେ ହିଁ ରହିବ, ମାନେ ଘର ଭିତରେ ହିଁ ଯାହା କରିବ, ଘର କାହା ଘରେ ପାର୍ଟି, କାହା ଘରେ ଇଏ, ଖାଲି ଘରେ ଘରେ ହିଁ କରନ୍ତି, କାରଣ ବାହାରକୁ ତ ଆଉଟଡୋର୍ ଯାଇ ହୁଏନି, ଏତେ ଥଣ୍ଡା ଥାଏ। ଟିକେ ସମର ଆସିଲେ ଲୋକମାନଙ୍କୁ ଭଲ ଲାଗେ। ମୋତେ ତ ବହୁତ ପର୍ସନାଲି ଭଲ ଲାଗେ, ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି ଆଜିକାଲି। ଆଗରୁ ତ ଆପଣ ଦେଖିପାରୁଥିବେ, ସମସ୍ତେ କୁହନ୍ତି ବି କାଲିଫର୍ଣ୍ଣିଆରେ ଆମେମାନେ ବହୁତ ବୁଲୁଥିଲୁ ଆଉ ବହୁତ ମୁଁ ଆପଣମାନଙ୍କୁ ଟ୍ରାଭେଲ୍ ବ୍ଲଗ୍ ଦେଉଥିଲି। ବଟ୍ ତାପରେ ତ ଛୁଆ ହେଲା, କରୋନା ହେଇଗଲା। କରୋନା ହେଲା ପରେ ଆପଣମାନେ ତ ମୋ ସହିତ ଯେଉଁମାନେ ପୁରା ଯୋଡ଼ି ହେଇକି ଅଛନ୍ତି ସେମାନେ ଜାଣିଛନ୍ତି କ'ଣ କେମିତି ହେଇଥିଲା କ'ଣ ନାହିଁ। ତ ସେଥିପାଇଁ ଭିଡ଼ିଓ ତ ଏବେ କିନ୍ତୁ ଭାବୁଛି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବୁ। ରିତ୍ୱିକ ଟିକେ ଆମମାନଙ୍କୁ ସପୋର୍ଟ କରୁଛି ଟଚ୍, ତ ଭାବୁଛୁ ଏମିତି ଟିକେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏବେ ଦେଖନ୍ତୁ ରିତ୍ୱିକ ଆଉ ମୋ ନାନୀଙ୍କ ଝିଅ, ସେମାନେ ଭାଇ ଭଉଣୀ ବସିକି ଖେଳୁଛନ୍ତି, ସେମାନେ ବହୁତ ଏନ୍ଜୟ କରିଛନ୍ତି। ରିତ୍ୱିକ ବି ବହୁତ ଏନ୍ଜୟ କଲା। ତାପରେ ଆମେମାନେ ଘରକୁ ରିଟର୍ଣ୍ଣ କଲୁ। ପୁଣି ଆସିକି ଖାଇ ପିଇ ଗାଧେଇ ରିତ୍ୱିକ ଟିକେ ଶୋଇଲା। ତାପରେ ପୁଣି ଆମେ ବଟନିକାଲ ଗାର୍ଡ଼େନ୍ ସେଇଠି ଗୋଟେ ପାଖରେ ଅଛି, ବାହାରି ଯାଇଥିଲୁ। କିନ୍ତୁ ନା ଯେହେତୁ ସମର ସିଜନଟା, ଟିକେ ବୁଲିବା ପାଇଁ ଗଲାବେଳକୁ ନା ରିତ୍ୱିକର କେତେବେଳେ ବାନ୍ତି ହେଉଛି, କେତେବେଳେ ଝାଡ଼ା ହେଉଛି, ଟିକେ ତ ହୁଏ ଛୁଆମାନଙ୍କର ସେ ଜିନିଷଟା। କ'ଣ ହେଲା, ହଠାତ୍ ରିତ୍ୱିକର ମାନେ ଦେହଟା ଖରାପ ହେଇଯାଇଥିଲା। ତ ଆମମାନେ ସେଥିପାଇଁ ମଣ୍ଡେ ଦିନ ଆଉ କିଛି କୁଆଡ଼େ ବୁଲାବୁଲି କଲୁନି। ପାପୁନ ମଣ୍ଡେ ଛୁଟି ନେଇଥିଲେ, ତାକି ଆମମାନେ ଟିକେ ମଣ୍ଡେ ଟିକେ ବୁଲାବୁଲି କରିଥାନ୍ତୁ ଆଉ ଟିକେ। ବଟ୍ ରିତ୍ୱିକର ଦେହ ଯେହେତୁ ଟିକେ ସପୋର୍ଟ କଲାନି ତା ବଡ଼ି, ତ ଆମମାନେ ରିଟର୍ଣ୍ଣ ଆସିଯାଇଥିଲୁ ମଣ୍ଡେ ଦିନ। ବଟ୍ ସେ ଗୋଟେ ଦିନ ଯେତିକି ବି ବୁଲିଲୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ, ଆପଣମାନେ ବି ମୋ ସହିତ ବୁଲନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ସେ ବଟନିକାଲ ଗାର୍ଡ଼େନଟା ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଠି ଖାଲି ଗୋଟେ କଥା କହିବି ମୁଁ ଆପଣମାନଙ୍କୁ, ମୁଁ ଲାଷ୍ଟ ୱିକ୍ରେ ଭିଡ଼ିଓ ଏଇଥିପାଇଁ ଦେଇନଥିଲି, ଭିଡ଼ିଓ ଦେବା ପାଇଁ ଯାଉଥିଲି, ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ନ୍ୟୁଜ୍ ଦେଖିଲି, ମୋତେ ଗୋଟେ ସପ୍ତାହ ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହୁନି, କାରଣ ମୋ ମୁଣ୍ଡଟା ବହୁତ ମାନେ ମୋତେ ଲାଗୁଛି କି ମୁଁ ସେସବୁ ଜିନିଷ ଦେଖିଲେ ନା ମୁଁ ରାତିରେ ଶୋଇ ହିଁ ପାରୁନି, ମୋତେ ବହୁତ ଡିଷ୍ଟର୍ବ କରୁଛି ସେ ଜିନିଷ ଗୁଡ଼ାକ। ତ ମୁଁ ୟୁଟ୍ୟୁବରେ ଆସିକି କିଛି କହିବା ପାଇଁ ଚାହିଁଲି, ବଟ୍ ପୁଣି ମୋତେ ଲାଗିଲା କି ମୁଁ କ'ଣଟା, ମୁଁ ତ ସେଇ ଜାଗାରେ ପ୍ରେଜେଣ୍ଟ ନାହିଁ, ଫିଜିକାଲି ତ କିଛି ସପୋର୍ଟ କରିପାରୁନି। ତ ସେଥିପାଇଁ ମୋତେ ଲାଗିଲା କି କ'ଣ କହିବି ମୁଁ, କ'ଣ ମାନେ ମୋତେ ପୁରା ସାଇଲେଣ୍ଟ ହେଇଗଲୁ ଆମମାନେ। ସେ ନ୍ୟୁଜ୍ଟା ନା ମୁଁ ଜାଣିଛି ଆପଣ ଯେଉଁମାନେ ବି ଦେଖିଥିବେ, ଆପଣମାନଙ୍କୁ ବି ସେ ନ୍ୟୁଜ୍ଟା ବହୁତ ଡିଷ୍ଟର୍ବ କରୁଥିବ। ସେଥିପାଇଁ ନା ମୁଁ ପୁରା କିଛି ଦିନ ଆପଣ ଦେଖିଥିବେ ମୁଁ ଇନଷ୍ଟାଗ୍ରାମରେ ବି ନଥିଲି, ମୁଁ ସୋସିଆଲ ମିଡ଼ିଆ ସାଇଟ୍ରେ ହିଁ ରହୁନଥିଲି ମୋତେ, କାରଣ ମୁଁ ୟୁଟ୍ୟୁବ୍ ଖୋଲିବି, ଇନଷ୍ଟାଗ୍ରାମ ଖୋଲିଲି, ଫେସବୁକ୍ ଯେଉଁଠି ବି ଖୋଲିଲେ ଖାଲି ନା ସେଇ ଜିନିଷ, ସେଇ ସବୁ ଜିନିଷ ଶୁଣି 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 ନା ମୋ ମୁଣ୍ଡ ଖାଲି କ'ଣ ହେଇଯାଉଥିଲା ପୁରା। ତ ଆଶା କରୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବି ଏବେ ଦେଖୁଛନ୍ତି, କାହା ଫ୍ୟାମିଲିରେ ସେମିତି କିଛି ହେଇନଥିବ, ଆଉ ଯେଉଁମାନଙ୍କ ଫ୍ୟାମିଲିରେ ବି କିଛି ହେଇଛି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ, ଯେଉଁମାନଙ୍କ ପରିବାରରେ ଯେଉଁମାନେ କିଛି କ୍ଷତିଗ୍ରସ୍ତ କାହାର ହେଇଛି ସେମାନେ ସୁସ୍ଥ ହେଇଯାଆନ୍ତୁ, ଆଉ ଯେଉଁମାନେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେମାନେ ଯେମିତି ଏଇ ଜିନିଷଟାକୁ ବହୁତ ଭଲସେ ହ୍ୟାଣ୍ଡେଲ୍ କରିପାରନ୍ତୁ। ଭଗବାନ ତାଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ବହୁତ ଭଲ ଖୁସି ନେଇକି ଆସନ୍ତୁ। ଯିଏ ଚାଲିଯାଇଛି ସେ ତ ଫେରିବନି, ବଟ୍ କିଛି ଗୋଟେ ଯଦି ତାଙ୍କ ଲାଇଫ୍ରେ ଖୁସିଟା ଆସିଲା, ହୁଏତ ତାଙ୍କ ଟିକେ ଦୁଃଖଟା କମିଯିବ। ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଶା କରୁଛି ବାକି ସମସ୍ତେ ବହୁତ ଭଲରେ ଥିବେ ଆପଣମାନେ।
Wow, what Sanvi Didi did? It's a dam? Uh-oh.
ତ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାରେ ଏମିତି ଟିକେ ବଟନିକାଲ ଗାର୍ଡ଼େନ୍ ଯାଇଥିଲୁ, ତ ବୁଲିକି ଏମିତି ଆସିଲୁ। ବଟନିକାଲ ଗାର୍ଡ଼େନ୍ ପରେ ଆମମାନଙ୍କର ପ୍ଲାନ୍ ଥିଲା ଆମେ ଗୋଟେ ସେଠି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଥିଲା ଯିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ହେଇଯାଇଥିଲା ଆଉ ସେଇଟା ଆର ରାସ୍ତା ଅଲଗା ଥିଲା, ତା ରାସ୍ତା ଅଲଗା ଥିଲା, ତ ଆମମାନେ ଆଉ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିନଥାନ୍ତୁ। ଆଉ ରିତ୍ୱିକ ବି ଟିକେ ଟାୟାର୍ଡ଼ ହେଇ ଆସୁଥିଲା, କାରଣ ଟ୍ରାଭେଲ୍ ଏମିତିରେ ବି 3 ଘଣ୍ଟା କରିକି ଆସିଲା ପରେ ଛୁଆମାନେ ଟିକେ ତ ଏମିତି ଟାୟାର୍ଡ଼ ହେଇ ହିଁ ଯାଉଛନ୍ତି। ତ ରିତ୍ୱିକ ଟିକେ ଟାୟାର୍ଡ଼ ବି ହେଇଯାଉଥିଲା। ତ ଆପଣ ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍ ଖୋଲିକି ସେ କ'ଣ ଅବସ୍ଥା କଲାଣି। ତ ଯେତିକି ପାରିଲି ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଗକୁ ରଜ ଆସୁଛି, ଆପଣମାନଙ୍କୁ ରଜର ବ୍ଲଗ୍ ନିହାତି ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ ମଧ୍ୟ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା।